ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଉ ଥରେ ମନ୍ଦିର ଭିତରୁ ଆସିବୁ ତ ଏ ଜାଲି ଚୋଟରେ ବାଡ଼େଇ ତ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଏକା ଥରକେ ତ ପାଗଳ ଭଲ ହେଇଯିବ। ଆବେ ରଙ୍ଗ ଦେଖାଉଛୁ ରଙ୍ଗ, ଏଇ ଅନାନି ତୋ ରଙ୍ଗ ଢଙ୍ଗ ଛଡ଼େଇ ଦେବି। ହଁ, ଚିହ୍ନିନୁ ମତେ, ଦେଖିବୁ ନାଇଁ। ଏ ପାଗଳି, ଏଇ ଆଉ ଥରେ ଯଦି ତତେ ମୁଁ ଏଠି ଦେଖିଲି, ତୋର ଦିନକୁ ମୋର ଦିନ ଦେଖିବୁ। ସାଲି ଅନେଇଛି କେତେ।
ଆବେ ଏଇଟା ପାଗେଳିଟା ବେ।
ଏ ମୋହିତ, ଏ ପାଗେଳିଟାକୁ କାହିଁ ହଇରାଣ କରିବା? ଚାଲ ଚାଲ, ପଳେଇବା ଚାଲ।
ଆରେ ଭଲ ଝିଅ ଆଉ ପାଗିଳି ଝିଅଙ୍କ ଦେହ ଭିତରେ କଣ କିଛି ଫରକ ଥାଏ? ଦେହ ତ ସବୁ ଝିଅଙ୍କର ସମାନ। ସେକ୍ସ କରିବାକୁ ଗୋଟେ ପୁଅକୁ ଯାହା ସବୁ ଦରକାର ସେ ସବୁ ଏ ପାଗିଳି ଦେହରେ ବି ଅଛି।
ଆବେ ଆମଠାରୁ ବହୁତ ବୟସରେ ବଡ ହବ।
ଆବେ ସେଇ ତ ମଜା।
ଗୁରୁ, ଆମେ ରେଡି, ଆଉ ଡେରି ନ କରି ଏଟାକୁ ଟାଣି ଆଣ।
ବେ ଧର ବେ।
ଛାଡ଼ ସେ ପାଗଳିକୁ। କଣ ଚାଲିଛି? କଣ ଚାଲିଛି ଏଠି? ତମମାନେ କଣ ଗୋଟେ ଗୋଟେ ପଶୁ? ଆରେ ତମମାନଙ୍କୁ କଣ ଦେଖାଯାଉନି ଗୋଟେ ପାଗିଳି ବୋଲି?
ଆମକୁ ଭଲ ଭାବରେ ଦେଖାଯାଉଛି ଏଇଟା ଗୋଟେ ପାଗିଳି ବୋଲି। ଆଉ ଏ କଥା ବି ଦେଖାଯାଉଛି ଭଗବାନ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ଦେହରେ ଯାହା ସବୁ ଖଞ୍ଜିଛନ୍ତି ସେ ସବୁ ଏ ପାଗିଳି ଦେହରେ ବି ଅଛି।
ଛି, ତମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଏଡ଼ିକି ବକଟେ ବକଟେ ମେଞ୍ଚଡ଼ ଟୋକା ଗୋଟେ ମା ବୟସର ପାଗିଳିକୁ। ଛି ଛି ଛି। ପଳା ପଳା ଏଠୁ। ଆରେ ଏମିତି ଦାନ୍ତ କଡ଼ମଡ଼ କରି ମତେ ଚାହିଁଛ କଣ? କହିଲି ପରା ଯାଅ ଯାଅ ଏଠୁ। ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମର କିଛି କ୍ଷତି ହେବାକୁ ଦେବିନି। ଜମା ବ୍ୟସ୍ତ ହୁଅନି ତମେ। ଏଇ ଦେଖ ଦେଖ, ଏ ପାଗିଲ ଦିଟା ନିରୀହ ଆଖିକୁ ଦେଖ, ଆଉ ତାର ସେ ଆଖିରୁ ବହି ଯାଉଥିବା ସେଇ ଗରମ ଲୁହକୁ ଦେଖ। ଆରେ ଏସବୁ ଦେଖି ତମମାନଙ୍କ ମନରେ କଣ ଟିକେ ଦୟା ଆସୁନି?
ମାନବ ବେ, ହାଁଟା କରି ଚାହିଁ ରହୁଛୁ କଣ ବେ? ସେ ପାଗଳଟାକୁ ଟାଣି ଆଣ।
ସେଇଠି ହୁଅ। ଦେଖ, ମୁଁ ତମମାନଙ୍କୁ ଖବରଦାର କରିଦଉଛି, ତମମାନେ ସେଇଠି ଠିଆ ହୁଅ, ଆଉ ପାଦେ ବି ଆଗକୁ ଆସନି। ଆଉ ପାଦେ ଆଗକୁ ଆସିବ ତ ମୁଁ ତମମାନଙ୍କ ନାଁରେ ପୋଲିସରେ ଯାଇ ଖବର ଦେବି।
ପୋଲିସ? ଅପା, ଅପା ଲୋ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି। ଏ ଅପା, ମୋ ସୁନା ଅପା, ଆମ ଗେହ୍ଲି ଅପା, ଆମକୁ ଡିଷ୍ଟର୍ବ ନ କରି ତୋ ବାଟରେ ତୁ ଯା, ଯା, ପୋଲିସରେ ଖବର ଦବୁ, ଯା। ଆଲୋ ଯା ବା।
ଭଲରେ କହିଦଉ, ସେଇଠି ସେଇଠି ଠିଆ।
ଶୀତୁଆ ସଞ୍ଜରେ ଦେହଟା ଆମ ଆଛା ଖାସା ଗରମ ହେଇଛି, ଆଉ ଗରମ ବଢାନା।
ଦେଖ, ତୁ ବି ଆଗକୁ ବଢନା, ବଢନା କହିଦଉଛି।
ଆଗକୁ ଯିବୁ ଆଉ ସେ ପାଗିଳି ଦେହର ଉଷୁମ ବି ନବୁ। ସେତିକିରେ ଯଦି ପେଟ ନ ପୁରିଲା, ତୁ ବି ଆମ ଶିକାର ହବୁ। Now it's your turn, baby. ଅପା, ଅପା ଲୋ, ପେଟ ପୁରିଲାନି, ଏବେ ତୋ ପାଳି।
ନାଇଁ, ଦେଖ, ମୁଁ ତମର ହାତ ଯୋଡୁଛି, ତମମାନେ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ଚାଲ କହୁଛି, ଚାଲ।
ଆରେ କିଏ ଅଛ? ହ୍ୟାଲୋ, ଆରେ ସେଠି କିଏ ବସିଛ? ପ୍ଲିଜ ଏଠିକି ଟିକେ ଆସ, ଏ ପଶୁମାନଙ୍କ କବଳରୁ ମତେ ରକ୍ଷା କର। ଆରେ ବାବା, ସେଠି କିଏ ବସିଛ?
ବେ ସେପଟେ ବସିଛନ୍ତି ବାବା ଭୋଳା ଶଙ୍କର, ଗୋଟେ ପାଗଳା ଗଞ୍ଜଡ଼, ସିଏ ତତେ ବଞ୍ଚେଇବ। କେହି ଆସିବେନି ବେ।
ଆରେ ବାବା, ସେଠି କିଏ ବସିଛ? ପ୍ଲିଜ ଏଠିକି ଟିକେ ଆସ, ଏ ପଶୁମାନଙ୍କ କବଳରୁ ମତେ ରକ୍ଷା କର। ଆରେ ବାବା, ମୋ ଡାକ କଣ ତମକୁ ଶୁଭୁନି? ଏଠି କଣ ସବୁ ଘଟୁଛି ସେ ସବୁ ତମକୁ କଣ କିଛି ଦିଶୁନି?
ଆବେ ଏଇଟା କଳି ଯୁଗ, ଦ୍ୱାପର ଯୁଗ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ତୋ ଡାକ ଶୁଣି ଆସିଥାନ୍ତେ, ଆଉ ଏ ବିପଦରୁ ତତେ ନିଶ୍ଚୟ ଉଦ୍ଧାର ବି କରିଥାନ୍ତେ।
ମୁଁ ଜାଣେନି ସେଠି ତମେ ଯିଏ ବି ବସିଛ, ଏଇମାନଙ୍କ ଭଳି ଜଣେ ଶୈତାନ କି ଭଗବାନ। ପ୍ଲିଜ ଏଠିକି ଆସ, ଦେଖିବ ଆସ, ଗୋଟେ ପାଗଳି ନାରୀର ଇଜ୍ଜତ କେମିତି ଦାଣ୍ଡ ଧୂଳିରେ ଗଡୁଛି, ଆଉ ଜଣେ ନାରୀର ଇଜ୍ଜତ କେମିତି ବିଚ୍ ବଜାରରେ ନିଲାମ ହବାକୁ ଯାଉଛି। ଆଉ ତମେ କଣ ସେଠି ବସି ଦାରୁ ପାଲଟି ଯାଇଛ? ଆଉ ତମେ କଣ ଜଣେ ପୁରୁଷ ନୁହଁ? ଆଉ ତମେ କଣ ଜଣେ ଅଣ ପୁରୁଷ?
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव शिव।